Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଣିକଖାରୁ ରାଇ ରେସିପି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ତେବେ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ଦରକାର। ତେବେ ଏଥିପାଇଁ ଦରକାର ପାଣିକଖାରୁ। ପାଣି କଖାରୁକୁ ମୁଁ ଚୋପା ଛଡ଼େଇ ଧୋଇକି ଭଲସେ ରଖିଦେଇଛି। ତେବେ ମୁଗ ଡାଲି, ପାଣି କଖାରୁକୁ ଏଇପରି ସେପ୍ରେ କାଟି ନେବେ। ବାଟିବା ପାଇଁ ଆମେ ନେବା ଏଠି ପିଆଜ, ରସୁଣ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣ ସ୍କିପ୍ କରି ଚିଲି ପାଉଡ଼ର ବି ନେଇପାରିବେ। ଅଦା, ସୋରିଷ, ଜିରା ଏସବୁକୁ ପକାଇ ଆପଣ ଏହାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିନେବେ। ତେବେ ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଇ ତାକୁ ଭଲସେ ମିକ୍ସଚରରେ ଗ୍ରାଇଣ୍ଡ କରିନେବେ। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାନ୍ତୁ। କରେଇଟି ତାତିଯିବା ପରେ ସେଥିରେ ଆମେ ତେଲ ପକାଇବା ଆଉ ତେଲକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ତେଲ ତାତି ସାରିବା ପରେ ସେଥିରେ ଆମେ ପାଣି କଖାରୁକୁ ପକାଇବା ଆଉ ଭଲସେ ଭାଜିବା। ତେବେ ପାଣି କଖାରୁକୁ ଭଲସେ ଭାଜିବେ, କାରଣ ପାଣି କଖାରୁ ବହୁତ ପାଣି ବାହାରେ। ତେବେ ଆମେ ଏଥିରେ ଏବେ ମୁଗ ଡାଲିକୁ ପକାଇଦେବା, କାରଣ ମୁଗଟା ସିଝିବାକୁ ଅଧିକା ଟାଇମ୍ ନିଏ। ଆପଣ ଚାହିଁଲେ ସିଝା ମୁଗ ଡାଲି ବି ପକାଇ ପାରିବେ। ଏବେ ମୁଗ ପକାଇବା ଆଉ ଆକୁ ଭଲସେ ଚଲେଇବା, ଯେମିତି ମୁଗଟି ସିଝିଯିବ। 15 ମିନିଟ୍ ଚଲେଇବେ ଭଲସେ। 15 ମିନିଟ୍ ଘୋଡ଼େଇ ଦେବେ, ଜଲ୍ଦି ଜଲ୍ଦି ହେଇଯିବ। ଆପଣ ଘୋଡ଼ଣୀ ଦେଇଦିଅନ୍ତୁ, ଜଲ୍ଦି ହେଇଯିବ ଆମର। 15 ମିନିଟ୍ ଏବେ ହେଇଗଲାଣି। ତେବେ ଦେଖିପାରୁଥିବେ ପାଣି ବି ଭଲସେ ମରିଗଲାଣି। ଏବେ ସେଥିରେ ବଟା ଦେଇଦେବା। ବଟା ଦେଇକି ତାକୁ ଭଲସେ କଷିବା। ଏବେ ଆମେ ଏଥିରେ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ପକାଇ ସାରି ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲସେ ଗୋଳେଇ ଦେବା। ତେବେ ମୁଁ ଏଠି ନଡ଼ିଆ ନେଇନି, ଆପଣ ଚାହିଁଲେ ନଡ଼ିଆ କୋରା ପକାଇବେ, ରାଇଟି ବହୁତ ହି ଟେଷ୍ଟି ଲାଗିବ। ନଡ଼ିଆ ମୋ ପାଖରେ ନଥିବାରୁ ମୁଁ ପକାଇନି, ତେବେ ଆପଣ ନଡ଼ିଆ କୋରା ନେଇପାରିବେ। ଭଲସେ ଏବେ କଷି ହେଇଗଲାଣି। ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା ସିଝିବା ପାଇଁ। ଯେତିକି ପାଣି ଦରକାର ଆମେ ସେତିକି ପାଣି ଦେବା, ଆପଣ ଆପଣଙ୍କ ଅନୁସାରେ ଦେଖିକି ଦେବେ। ତେବେ ଦେଖିବା ଏବେ ହେଇଗଲାଣି କି ନାହିଁ। ଭଲସେ ଫୁଟିଗଲେ ପାଣିଟା ପୁରା ମରିଯାଇଥିବ। ଟିକେ ପାଣି ଝୋଳ ରଖିବେନି, ଝୋଳ ରଖିଲେ ଭଲ ଲାଗିବନି। ଏହିପରି ଭାବରେ ଯେତେବେଳେ ହେଇଯିବ ଆପଣ ଜାଣିବେ ଆପଣଙ୍କର ରାଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ତେବେ ରାଇ ତ ପ୍ରସ୍ତୁତ ହେଇଗଲାଣି, ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ପାଣିକଖାରୁ ରାଇ ରେସିପି। ଏହି ରେସିପିଟିକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।